ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ବହୁତ ସମୟ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଏଇ ଭିଡ଼ିଓଟା ହେଉଛି ବୁଧବାର, ମାନେ ଲାଷ୍ଟ ବୁଧବାର, ମେ ବି 16 ବୁଧବାର, 16 ମାର୍ଚ୍ଚର ଭିଡ଼ିଓ, ରାତିରେ ଏଇଟା ଭିଡ଼ିଓଟା। ତ ଯେଉଁ ଆଜିର ଯେଉଁ ଦେଖିବେ ଆପଣମାନେ, ଆଜିର ଯେଉଁ ଷ୍ଟାର୍ଟିଂରୁ ଯେଉଁ ମୁଁ ଦେଖେଇଲି ଦୋଳ ଠାକୁରଙ୍କ ଦିଅଁ ଭୋଗ ଖାଇବା, ସେଇଟା କହନ୍ତି ଦୋଳ ଫଗୁ ଦଶମୀରେ, ମାନେ ଫାଲ୍ଗୁନ ମାସ ଦଶମୀ ତିଥିରେ ଯେଉଁ ଠାକୁରଙ୍କର ଅବିର ଖେଳ ହୁଏ, ସେଇଦିନ ମୁଁ ଆମ ଘରକୁ ଆସିଯାଇଛି। କହୁଥିଲି ଯେ ଜଟଣୀ ଆସିଛି ଯେହେତୁ, ତ ସେଇଦିନ ଫଗୁ ଦଶମୀରେ ଆମ ଗାଁରେ ମାନେ ଠାକୁର ବାହାରନ୍ତି। ଆମ ଗାଁର ଇଷ୍ଟ ଦେବତା ଯିଏ, ମାନେ ଯେଉଁ ମହାଦେବ ଯିଏ ଯେଉଁ ଅଛନ୍ତି, ତାଙ୍କ ନାଁ ବାଲୁଙ୍କେଶ୍ୱର ଦେବ, ସିଏ ବାହାରନ୍ତି ଏବଂ ଆଉ ପାଖ ପାଖ ତିନି ଚାରିଟା ଗାଁରେ ମଧ୍ୟ ସେମାନଙ୍କ ଇଷ୍ଟ ଦେବ ଆସନ୍ତି। ଏମିତି ହେଇକି ପାଞ୍ଚ ଭାଇ ତାଙ୍କୁ କୁହାଯାଏ, ମାନେ ବାଲୁଙ୍କେଶ୍ୱର, ରାମେଶ୍ୱର, ଏମିତି ପାଞ୍ଚ ଜଣ, ମୁଁ ତ ନାଁ ଜାଣିନି ସମସ୍ତଙ୍କର, ଆସନ୍ତି ଏବଂ ପ୍ରତି ଘର ଘର ସେଇଟା ହେଉଛି ବୁଲିକି ସେମାନେ ଭୋଗ ଖାଆନ୍ତି। ମାନେ ପାଞ୍ଚଟା ଥାଳିରେ ପୁରା ଭୋଗ ବଢ଼ାଯାଏ ଆଉ ପାଞ୍ଚଟା ବ୍ରାହ୍ମଣ ଆସନ୍ତି। ଆଉ ଏମିତି ଖଣ୍ଡ ଘଣ୍ଟ ମାଦଳ ସବୁ ବଜିକି ଭୋଗ, ସେଇଟାକୁ ଦିଅଁ ଭୋଗ ଖିଆ ବୋଲି, ଠାକୁର ଭୋଗ ଖିଆ ବୋଲି କୁହାଯାଏ। ସେଇଟା ଫଗୁ ଦଶମୀରୁ ଆରମ୍ଭ ହୁଏ, ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେଇଟା ଚାଲିଥାଏ। ଆଉ ଏଇଟା ଯେଉଁ ଦେଖେଇବି, ଏଇଟା ହେଉଛି ରାତିରେ ଆମ ଘରକୁ ଆସିଲା ବେଳକୁ, ଦୁଆରେ ପହଞ୍ଚିଲା ରାତି 11ଟା 11:30 ପାଖାପାଖି ହେଇଯାଇଥିଲା। ତ ସେଥିପାଇଁ ଭିଡ଼ିଓଟା ଟିକେ କ୍ଲିୟରାନ୍ସ ଆସିବନି, ଲାଇଟିଂର ପ୍ରୋବ୍ଲେମ୍ ହେଉଥିଲା ଯେହେତୁ। ଆଉ ଦୋଳ ପୂର୍ଣ୍ଣିମା ଦିନ ମଧ୍ୟ ଗୋଟେ ଠାକୁର ଆସନ୍ତି ଭୋଗ ଖାଇବା ପାଇଁ। ଗାଁ ମାନଙ୍କରେ ଏମିତି ସବୁ ହୁଏ, ବହୁତ ହି ମଜା ଲାଗେ, ଭଲ ଲାଗେ। ଆଉ ପଞ୍ଚୁଦୋଳ ମଧ୍ୟ ପାଳନ ହୁଏ ଆମ ଗାଁରେ। ଆଗକୁ ସେଇଟା ମେଲଣ ଆସିବ। 2 ବର୍ଷ ହେଲାଣି କରୋନା ପିରିୟଡ଼ ପାଇଁ ଏସବୁର ଏନ୍ଜୟ କରି ହେଉନଥିଲା, ଏସବୁ ମାନେ ବନ୍ଦ ଥିଲା ସବୁ। କିନ୍ତୁ ଏଇ ବର୍ଷ ମେ ବି ସେ ଠାକୁର ମେଲଣ ହେଇପାରେ। ଆଉ ମୁଁ ବି ବହୁତ ବର୍ଷ ପରେ ଆସିଛି, ମାନେ ଏଇ ସମୟରେ ଆସିଛି ଘରକୁ, ସୁଯୋଗ ମିଳିଲା ଯାଉ ଦେଖିବା ପାଇଁ। ଆଉ ମେଳଣ ଯଦି ଥିବି ଘରେ ତ ନିଶ୍ଚିତ ଭାବରେ ଆପଣମାନଙ୍କ ସହ ସେୟାର କରିବି। ତ ଆଜିର ଏଇ ଭିଡ଼ିଓଟା ମଙ୍ଗଳବାର ରାତିରେ ଯେଉଁ ଠାକୁର ଭୋଗ ଖିଆ ଭିଡ଼ିଓ, ସେଇଟା ଦେଖେଇବି। ତା ପରଦିନ ବୁଧବାର ଦିନ ମର୍ଣ୍ଣିଂ ଲଞ୍ଚ ଟାଇମ୍ଟା ମୁଁ ଦେଖେଇବି। ତାପରେ ଯେଉଁଟା ପୋଷ୍ଟ ହେଲା ବେଳକୁ ଏ ଭିଡ଼ିଓଟା ମେ ବି ହୋଲି ହେଇସାରିଥିବ, କାହିଁକିନା ଏଇଠି ଟିକେ ମାନେ ଟିକେ ମୁଁ ନେଗ୍ଲେକ୍ଟ କରିଦେଉଛି ଭିଡ଼ିଓ ଅପଲୋଡ଼ିଂ ହେରିକା କରିବାରେ। ତାପରେ ଇଏ ନେଟୱାର୍କର ମଧ୍ୟ ପ୍ରୋବ୍ଲେମ୍ ହେଉଛି, ଅପଲୋଡ଼ିଂ ଡିଲେ ହେଇଯାଉଛି ଆଉ ମୁଁ ଟିକେ ମଜାମସ୍ତି ରହିଯାଉଛି। ଘରକୁ ଆସିଲେ ତ ଆପଣମାନେ ଜାଣିଥିବେ, ତ ଟିକେ ମୁଁ ଅଳସୁଆମି ଯୋଗୁଁ ଟିକେ ଡେଲି ମୁଁ ଅପଡ଼େଟ୍ ହେଇପାରୁନି, ୟୁଟ୍ୟୁବ୍ ମାନେ ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ଆଉ ଯେଉଁଦିନ ଏ ଭିଡ଼ିଓଟା ଅପଲୋଡ଼ ହେବ, ସେଦିନ ଅଲରେଡ଼ି ହୋଲି ହେଇସାରିଥିବ। ତ ମୋ ତରଫରୁ, ଓଡ଼ିଆ ବ୍ଲଗ୍ସ ବାଇ ସୁଚିସ୍ମିତା ଫ୍ୟାମିଲି ତରଫରୁ ଆପଣମାନ ସମସ୍ତଙ୍କୁ ଢେର ସାରି ଶୁଭେଚ୍ଛା ଏବଂ ଶୁଭକାମନା, ହାପି ହୋଲି। ତ ରଙ୍ଗର ଏଇ ପର୍ବକୁ ଆପଣମାନେ ସମସ୍ତେ ଢେର ସାରା ଉପଭୋଗ କରନ୍ତୁ। ସବୁଠୁ ବଡ଼ କାମ ହେଲା ସେଫ୍ଟି ରୁହନ୍ତୁ ଆଉ ଉପଭୋଗ କରନ୍ତୁ ଆଉ ଅବିରରେ ରଙ୍ଗ ଖେଳନ୍ତୁ। ଯେଉଁ ରଙ୍ଗ ଗୁଡ଼ାକ ଦେହ ପାଇଁ ହାର୍ମଫୁଲ୍, ତାକୁ ବିଲକୁଲ ବି ଆଭଏଡ଼ କରନ୍ତୁ। ଆଉ 2 ବର୍ଷ ପରେ ବୋଧେ ହୋଲିର ପର୍ବକୁ ସମସ୍ତେ ମନ ଭରି ଏନ୍ଜୟ କରିବେ ଖୁସିରେ। ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ଏନ୍ଜୟ କରନ୍ତୁ ଆଉ ନିଜକୁ ସେଫ୍ଟି ରଖି, ସବୁଠୁ ବଡ଼ କଥା ହେଲା ନିଜକୁ ସେଫଲି ଆପଣମାନେ ଏନ୍ଜୟ କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ହାର୍ମଫୁଲ୍ ଯେମିତି ନ ହେବ, ସେଥିପାଇଁ ମଧ୍ୟ କେୟାରଫୁଲ୍ ନିଅନ୍ତୁ। ତ ମୋ ତରଫରୁ ରଙ୍ଗର ଏଇ ପର୍ବକୁ ସମସ୍ତେ ଖୁସିରେ ବହୁତ ହି ମାନେ ମନ ଭରି ଏନ୍ଜୟ କରନ୍ତୁ, ଖୁସି ବାଣ୍ଟନ୍ତୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ। So many many happy returns of the day, happy Holi. ଚାଲନ୍ତୁ, ବେଶୀ ବକ୍ ବକ୍ ନ ହେଇକି ଆପଣମାନେ ତ ଆପଣ ହୋଲିକୁ ନିଶ୍ଚୟ ଏନ୍ଜୟ କରୁଥିବେ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଆପଣମାନେ ଦେଖିନିଅନ୍ତୁ। ଏଇଟା ହେଉଛି ପ୍ରିଭିୟସ୍ ଭିଡ଼ିଓ, ମଙ୍ଗଳବାର ବୁଧବାର ଭିଡ଼ିଓ, ତ ଦେଖିନିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଲା ନେକ୍ସଟ ଡେ ମର୍ଣ୍ଣିଂ, ମାନେ ବୁଧବାର। ଏଇଟା ହେଉଛି ଭିଡ଼ିଓ। ଆଉ ଆମେ ଦୁଇ ଭଉଣୀ ବ୍ରେକଫାଷ୍ଟ ଖାଇ ଦେଇଛୁ। ବର୍ତ୍ତମାନ ଛାତ ଉପରୁ କପଡ଼ା ଶୁଖାଇବା ପାଇଁ ଆସିଛୁ। ଏଇଠି ଭଉଣୀ ମୋର କପଡ଼ା ଶୁଖାଉଛି ଆଉ ଆମ ବୋଉ ମର୍ଣ୍ଣିଂରୁ ରୁଟି ଆଉ ତରକାରୀ ବନେଇ ଦେଇଥିଲା, ତ ଆମେ ଦୁଇ ଭଉଣୀ ଖାଇ ଦେଇଥିଲୁ। ବର୍ତ୍ତମାନ ଛାତ ଉପରୁ କପଡ଼ା ଶୁଖାଇବା ପାଇଁ ଆସିଛୁ। ଏଠି ବହୁତ ଜୋରରେ ଖରା ହେଉଛି, ସେଥିପାଇଁ ବହୁତ ଭଲସେ ଭିଜିବୁଲ୍ ହେଉନି। ଆଉ କପଡ଼ା ସବୁ ଶୁଖାଉଛୁ। ଏଇଟା ହେଉଛି ଆମ ଉପର ଛାତଟା, ଦେଖନ୍ତୁ।
ଡାଲି ଅଛି କଣ?
ମୁଁ ଖାଇବିନି ଡାଲି, ତାକୁ ଦେ।
ସିଏ ଖାଇବ, ତୁ ଖାଇବୁନି, ସିଏ ଖାଇବ।
ତୁ ମାଂସ ଖା, ଝୋଳ ଖାନା।
ତୁ ଗିନାରେ ଦେବି କି? ଗିନାରେ ଦେବି? ରହିଥ ରହିଥ, ଏଇଥିରେ ଦଉନୁ, ଏଇଠି ଦେ। ଛୋଟିଆ ଥାଳିଟା ଆଣିଛ ଗିନା ମାଣିର।
ନାନା
ସବୁ ବାଢ଼ିକି ଆଣିଛି।
ପୁଣି ଆଙ୍ଗୁଠି ଭର୍ତ୍ତି କରୁଛୁ କି ନା? ତାହେଲେ ପେଟରେ ପଡ଼ିବନି କି?
ଆଉ ପେଟରେ କିଛି ନାହିଁ। ଛୋଟ ଥାଳି, ଆଉ ଗୋଟେ ଛୋଟ ଥାଳି ଭାତ ଦେଇଥାନ୍ତୁ।
ସେ ଆଉ ଥାଳି ଭାତ ବାଢ଼ିକି ନେଇ ଆସିବ।
ହବ।
ଦେଇ 2 ଟଙ୍କା ସୁଟ ଆଉ କାହିଁ ଡାଲି ରହିବ? ଦେଇ ଟଙ୍କା।
ଖାଇବେନି କି ଆଉ କ'ଣ ହବ? ଭାତ ଖାଉନାହାନ୍ତି।
ଥରେ ଖାଇଲେ ଆଉ ଖାଇଲେ କ'ଣ, ଆଉ କ'ଣ ଖାଇବେ? ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଛି। ବର୍ତ୍ତମାନ ବହୁତ ହି ରାତି ହେଇଗଲାଣି। ସେଦିନ ଖାଇବା ପରଠୁ, ଲଞ୍ଚ ଆୱାର ପରଠୁ ଆଉ ମୁଁ କଥା ହେଇନି, ମାନେ ଭିଡ଼ିଓଟି ଅଫ୍ କରିନି। ବର୍ତ୍ତମାନ ଟାଇମ୍ ରାତି 12ଟା ହେଇଗଲାଣି, ସମସ୍ତେ ଶୋଇପଡ଼ିଲାଣି। ମୁଁ ଭିଡ଼ିଓଟି ଏଣ୍ଡ କରିବା ପାଇଁ ପୁଣି କ୍ୟାମେରା ଅନ୍ କରିଦେଲି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସର୍ବପ୍ରଥମେ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚି ପାରିବ। ତେବେ ଆଉ ଡେରି ନାହିଁ, ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ ଭିଡ଼ିଓଟି ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସଜେସନ୍ସ କିଛି ବି ଅଛି, ଯାହା ବି ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇ ପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ସୋ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଆଦୌ ବି ପଇସା ପଡ଼ିବନି। ତେବେ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଜି ଆପଣମାନଙ୍କଠୁ ବିଦାୟ ନେଉଛି। ନମସ୍କାର। ପୁଣି ଥରେ ହାପି ହୋଲି ଆପଣମାନେ ସମସ୍ତଙ୍କୁ। ଏଇ ଖୁସିର ପର୍ବକୁ, ରଙ୍ଗର ପର୍ବକୁ ଖୁବ୍ ସାରା ମନ ଭରି ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ସେଫ୍ଟି। ସେଫ୍ଟିକୁ ନଜରରେ ରଖି ଆପଣମାନଙ୍କର ସେଫ୍ଟିର ସହିତ ଆପଣମାନେ ହୋଲିକୁ ସେଲିବ୍ରେସନ୍ କରନ୍ତୁ। Happy Holi to all of you.